ଷ୍ଟାର୍ଟଅପ୍ ଇଷ୍ଟ ପୂର୍ବ ଭାରତରେ ଉଦ୍ୟୋଗ ପାଇଁ ସୁଯୋଗ ସୃଷ୍ଟି କରିବ। ଲକ୍ଷ୍ମୀ ଅଟଳ innovation mission, startup ଓଡ଼ିଶା, head start network foundation ଓ AIC CGU ମିଳିତ ଭାବେ ଷ୍ଟାର୍ଟଅପ୍ ଇଷ୍ଟ ସମ୍ମିଳନୀ ଆୟୋଜନ କରିଛନ୍ତି। ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ପରିସରରେ ଗତକାଲିଠାରୁ ଏହି ସମ୍ମିଳନୀ ଆରମ୍ଭ ହୋଇଛି। ଏହା 3 ଦିନ ଧରି ଚାଲିବ। ସମ୍ମିଳନୀରେ ଷ୍ଟାର୍ଟଅପ୍ ଇକୋସିଷ୍ଟମର ପ୍ରମୁଖ ନୀତି ନିର୍ଣ୍ଣୟକାରୀ, ଶିଳ୍ପ, ଏକାଡେମୀ, ନିବେଶକ, ଷ୍ଟାର୍ଟଅପ୍ ନିବେଶକ, HNI ପ୍ରମୁଖ ଯୋଗ ଦେଇଛନ୍ତି। ଷ୍ଟାର୍ଟଅପ୍ ଇଣ୍ଡିଆ ଚେୟାରମ୍ୟାନ୍ ହରକେଶ ମିତ୍ତଲ ସମ୍ମିଳନୀର ଉଦ୍ଘାଟନ କରିଥିଲେ। ସମ୍ମିଳନୀରେ ବିଶ୍ୱରେ ବିଭିନ୍ନ ସେକ୍ଟରର ପ୍ରମୁଖ ଇକୋସିଷ୍ଟମର ଭୂମିକା ସମ୍ପର୍କରେ ଆଲୋଚନା କରାଯାଉଛି। ଏହାସହ ଅଧିବେଶନଗୁଡ଼ିକରେ ପୂର୍ବ ଭାରତରେ ନୂଆ ଉଦ୍ୟୋଗର ବିସ୍ତାର ନେଇ ଚର୍ଚ୍ଚା ହେଉଛି। ଏଥିରେ ନୀତି ଆୟୋଗ ନିର୍ଦ୍ଦେଶକ ରୋହିତ ଗୁପ୍ତା, ବିଶିଷ୍ଟ ଉଦ୍ୟୋଗୀ ଆଶିଷ ଅମ୍ବାନୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଷ୍ଟାର୍ଟଅପ୍ ଇଣ୍ଡିଆ ନେଇ ମତ ରଖିଛନ୍ତି। ଅନ୍ତର୍ଜାତୀୟ ବଜାରରେ ପ୍ରବେଶ ପାଇଁ ଷ୍ଟାର୍ଟଅପ୍ ସୁଯୋଗ ପ୍ରଦାନ ଉପରେ ଆଲୋଚନା ମଧ୍ୟ ହୋଇଛି। ଷ୍ଟାର୍ଟଅପ୍ ଉଦ୍ଭାବକ, ଉଦ୍ୟୋଗୀ, ପୁଞ୍ଜିପତି, ଦୂତ ନିବେଶକ, କର୍ପୋରେଟ୍ ଇନକ୍ୟୁବେଟର, ତ୍ୱରାନ୍ୱିତକାରୀ ଶିକ୍ଷା ଅନୁଷ୍ଠାନ ଏବଂ ସରକାରୀ ହିତାଧିକାରୀଙ୍କ ସକ୍ରିୟ ଅଂଶଗ୍ରହଣ କରି ଆଲୋଚନାରେ ଭାଗ ନେଇଥିଲେ।
ଯେକୌଣସି ପିଲା ବା ଲୋକ ତାର ଆଇଡ଼ିଆ ଅଛି ଆଉ ଗୋଟେ ଇନୋଭେସନର, ସେଠିକି ଆସିକି ରେଜିଷ୍ଟର୍ଡ କରିକି ତାର ନିଜର ବିଜନେସ୍ ଷ୍ଟାର୍ଟ କରିପାରିବ। ତାକୁ ସବୁ ପ୍ରକାର ସୁବିଧା ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଆଉ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ତରଫରୁ ଦିଆଯିବ। ସେ ତାର ଆଇଡ଼ିଆକୁ କିପରି ବିଜନେସ୍ କରିବ, କେମିତି ମାର୍କେଟ କରିବ ଆଉ କେମିତି ଫାଇନାନ୍ସର ଆଭେଲେବିଲିଟି ସେ ତାର ତାକୁ ଦିଆଯାଇପାରିବ, ସବୁ ପ୍ରକାରର ସୁବିଧା 360 ଡିଗ୍ରୀର ଆଭେଲେବିଲିଟି ଏଇ ଗୋଟିଏ ସେଣ୍ଟରରେ ଆଭେଲେବୁଲ୍ ଅଛି।
ये सेंटर देश के अंदर इस तरीके के 63 सेंटर्स, 63 सेंटर जो हैं, वो देश भर में हैं और सीवी रामन इंस्टीट्यूट के अंदर इस सेंटर का आने से उड़ीसा के अंदर एक नया सेंटर ऐसा खुलेगा जिसके अंदर की यंग आंट्रप्रेन्योर्स को, फ्रेश स्टार्टअप्स को और जो लोग अपने आइडिया पे काम करना चाहते हैं, उनको सपोर्ट मिलेगी।
AIC CV Raman team for incubating some great startups. Many of these startups have represented India on global forums like Bonvi, which has just represented us at VivaTech in France, Paris. So we are looking forward to seeing many such great startups emerging out of AIC CV Raman.